ଆଜି ଆମେ ଏପରି ଏକ ବାଳକ ବିଷୟରେ ଆଲୋଚନା କରିବା ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ କାମ କରିବାକୁ ବଡ଼ ବଡ଼ ଲୋକ ମଧ୍ୟ ସାହସ ଜୁଟାଇ ପାରିବେନି, ସେହି କାମ କରି ଦେଖାଇଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ପପୁ। ତାଙ୍କ ବୟସ ମାତ୍ର 13 ବର୍ଷ, ହେଲେ ତୁଳନା କରିହେବନି ତାଙ୍କର ସାହସ। ଏକ ଗଭୀର କୂଅ ଭିତରକୁ ଡେଇଁ ସେ ଜଣେ 7 ବର୍ଷର ଶିଶୁଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପପୁର ଏହି ସାହସିକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ପପୁ ଭାରି ସାହସୀ। କୂଅରେ ପଡ଼ିଯାଇଥିବା 7 ବର୍ଷର ଶିଶୁ ଲିପୁକୁ ବଞ୍ଚାଇ ଦେଇଛନ୍ତି 13 ବର୍ଷର ବାଳକ ପପୁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଭୀର କୂଅରେ ପଡ଼ିଥିବା ପିଲାକୁ ଉଦ୍ଧାର କରିବା ପାଇଁ ପପୁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ଉପସ୍ଥିତ ବୁଦ୍ଧି ଓ ସାହସ ବଳରେ ଜଣେ ଶିଶୁର ଜୀବନ ବଞ୍ଚାଇ ପାରିଛି ପପୁ। ଏହି ସାହସିକ କାର୍ଯ୍ୟ ଲାଗି ତାଙ୍କୁ ଚାରିଆଡୁ ମିଳୁଛି ଭୁରି ଭୁରି ପ୍ରଶଂସା।
ବହୁତ ଲୋକ ଥିଲେ, ଦେଖିକି ଡେଇଁଲେନି, ପପୁ ଯାଇକି ଡେଇଁକି ଆଣିଲା।
13 ବର୍ଷ ବାଳକର ସାହସ, ଗଭୀର କୂଅକୁ ଡେଇଁ ବଞ୍ଚାଇଲା 7 ବର୍ଷର ଶିଶୁକୁ। ଦେଖନ୍ତୁ ଏହି କୂଅକୁ। ଏହି ଗଭୀର କୂଅ ଭିତରକୁ ଯିବାକୁ କହିଲେ ବଡ଼ ବଡ଼ ଲୋକଙ୍କ ହୋସ୍ ଉଡ଼ିଯିବ। ହେଲେ 13 ବର୍ଷର ବାଳକ ପପୁ ଯାହା କରି ଦେଖାଇଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ଶିଶୁର ଜୀବନ ରକ୍ଷା ଲାଗି 30 ଫୁଟ ଗଭୀର କୂଅକୁ ଡେଇଁ ପଡ଼ିଥିଲା ପପୁ। ଗଭୀର ଆଉ ଅଣଓସାରିଆ କୂଅ ଭିତରକୁ ଡେଇଁ ଛୁଆର ଜୀବନ ବଞ୍ଚାଇବାକୁ ଆଉ କେହି ସାହସ କରିନଥିଲେ। ହେଲେ ନିର୍ଭୀକ ପପୁ ନିଜ ଜୀବନକୁ ଖାତିର ନ କରି 7 ବର୍ଷର ଲିପୁକୁ ବଞ୍ଚାଇବା ପାଇଁ ଡେଇଁ ପଡ଼ିଥିଲା ଏହି କୂଅ ଭିତରକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ବାଲିଅନ୍ତା ବ୍ଲକର ବଇଁଚୁଆ ଗ୍ରାମରେ।
ପପୁର କାମ ତ ନିହାତି ଭାବରେ ପ୍ରଶଂସାଯୋଗ୍ୟ। ସିଏ ଗୋଟେ ଛୋଟ ପିଲା ହେଇକି ଆଉ ଗୋଟେ ଛୋଟ ପିଲାର ଜୀବନ ରକ୍ଷା କରିପାରିଛି, ସେଇଟା ହେଉଛି ଗୋଟେ ବଡ଼ ଗୌରବର କଥା, ଗର୍ବର ବିଷୟ। ଯେତେବେଳେ ଛୋଟ ପିଲାଟା କୂଅରେ ପଡ଼ିଯାଇଛି, ଇଏ ନିଜେ ଗୋଟେ ଛୋଟ ପିଲା ହେଲେ ବି ତା ଜୀବନକୁ ବାଜି ଲଗେଇକି ତାକୁ ଉଦ୍ଧାର କରିଛି, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ, ଗୋଟେ ମାଆର କୋଳକୁ ଛୁଆଟା ଫେରିଛି, ଅମୂଲ୍ୟ ଜୀବନ ବଞ୍ଚିଛି।
ପପୁର ସାହସକୁ ନେଇ ଚର୍ଚ୍ଚା, ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତଙ୍କ ତାରିଫ। ନଜର ପକାଇବା କିପରି ରହିଥିଲା ପୁରା ଘଟଣାକ୍ରମ। ସମୟ 27 ଜୁଲାଇ ସନ୍ଧ୍ୟା 5ଟା। ସ୍ଥାନ ଭୁବନେଶ୍ୱର ବାଲିଅନ୍ତା ବ୍ଲକର ବଇଁଚୁଆ ଗ୍ରାମ। ସ୍କୁଲ ଛୁଟି ହେବା ପରେ ଘରକୁ ଫେରି ଗାଁ ଦାଣ୍ଡରେ ଥିବା କୂଅ ଚାନ୍ଦିନୀ ପାଖରେ ବସି ଖେଳୁଥିଲା 7 ବର୍ଷର ଲିପୁ। ସାଥିରେ ଅନ୍ୟ 6-7 ଜଣ ପିଲା ବି ଥିଲେ। ଧାଁ ଦୌଡ଼ ଭିତରେ ଲିପୁ ପାଖରେ ଥିବା 30 ଫୁଟ ଗଭୀର ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଥିଲା। ଲିପୁ କୂଅରେ ପଡ଼ିଯିବା ଦେଖି ସେଠାରେ ଥିବା 13 ବର୍ଷର ବାଳକ ପପୁ ନିଜ ଜୀବନକୁ ବାଜି ଲଗାଇ ଡେଇଁ ପଡ଼ିଥିଲା କୂଅ ଭିତରକୁ। ଉପସ୍ଥିତ ବୁଦ୍ଧି ଖଟାଇ ପପୁ ଲିପୁକୁ ନିଜ କାନ୍ଧରେ ଟେକି ଧରିଲା। ଏହି ସମୟରେ ପାଖରେ ଥିବା ଅନ୍ୟ ପିଲା ସବୁ ଚିତ୍କାର କରିବାରୁ ଗାଁ ଲୋକ ଏକାଠି ହୋଇଥିଲେ। ଗାଁ ଲୋକ କୂଅ ଦଉଡ଼ି ପକାଇବାରୁ ପପୁ ଦଉଡ଼ିକୁ ଧରିଥିଲା। ଶେଷ ପର୍ଯ୍ୟନ୍ତ ସାହସର ସହ ପରିସ୍ଥିତିକୁ ସାମ୍ନା କରିଥିଲା ପପୁ। ଶେଷରେ ପପୁ ଓ ଲିପୁକୁ ଗାଁ ଲୋକ ବାହାରକୁ ଆଣିଥିଲେ। ତୁରନ୍ତ ଦୁହିଁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଜର ଉପସ୍ଥିତ ବୁଦ୍ଧି ଓ ଦୁଃସାହସ ପାଇଁ ପପୁ ବଞ୍ଚାଇ ପାରିଥିଲା ଲିପୁର ଜୀବନ।
ସେତିକିବେଳେ ଡର ନଥିଲା, ସେତିକିବେଳେ ପୁରା ତାର ନିଶ୍ୱାସ ଯାଉନଥିଲା, ସେତିକିବେଳେ ପୁରା ଗୁମ୍ ହେଇକି ଥିଲା। ଛାତି ଯଦି ଗଲି, ତାକୁ ଛାତି ନେଇକି ଆଇଲି। ତା ପଛେ ସେତିକିବେଳେ ସିଏ ଗୋଟେ ପାଣିରେ ବୁଡ଼ିକି ଉଠିଲା, ଆସି ଛାତି ଯାଉ ନେଇକି।
ତମକୁ ଡର ଲାଗିଲାନି କି ତମେ ଗୋଟେ ଛୋଟ ପିଲା ଏତେ ବଡ଼ ଗଭୀର କୂଅକୁ ଡେଇଁବ, ତମକୁ ନିଜକୁ ଡର ଲାଗିଲାନି?
ସେତିକିବେଳେ ଆଉ ଡର ନଥିଲା, ସେତିକିବେଳେ ତାର ସବୁ କନ୍ଦା କନ୍ଦି।
ବଞ୍ଚିବାକୁ ଚାହୁଁଥିଲ, କଣ କରିବାକୁ ଚାହୁଁଥିଲ?
ବଞ୍ଚିବାକୁ ଚାହୁଁଥିଲି। ସେଦିନ ସେ ଫିଷ୍ଟି କରିବେ ବୋଲି ଜଗନ୍ନାଥ ରଥ ଟଣା ହେଉଥିଲା, ଫିଷ୍ଟି କରିବେ ବୋଲି ପଇସା ପଡ଼ିଥିଲା। ଫିଷ୍ଟି କରିବେ ବୋଲି କହିଲେ, ବୋଉ ମୁଁ ଫିଷ୍ଟି କରିବି। ଫିଷ୍ଟି କରିବାକୁ ଯାଇଥିଲା।
ଯାଇଥିଲେ, ଭିତରେ ଖେଳୁଥିଲେ, 5-6 ଜଣ ଖେଳୁଥିଲେ। କୂଅ ପଡ଼ିଗଲା, ପଛୁଆ ଯାଉଥିଲା, ପଡ଼ିଗଲା। ତାପରେ ପପୁ ଯାଇକି ପିଲାକୁ ଆଣିଲା। ଆଉ ତାର ସେଇ ସାହସ ମାନିବାକୁ ପଡ଼ିବ, ସେ କେମିତି ମୋ ପିଲାକୁ ଆଣିଲା ଡେଇଁ ପଡ଼ିକି। ବଡ଼ ବଡ଼ ଲୋକ ଦେଖି ଦେଖିକି ଡେଇଁଲେନି।
ଛୋଟ ପିଲାଟାର ବଡ଼ କାରନାମା। ଏହି 13 ବର୍ଷର ପପୁ ପାଇଁ ଆଜି ଗୋଟେ ମା ଫେରି ପାଇଛି ତା ପୁଅକୁ। ନିଜର ଦୁଃସାହସିକ କାର୍ଯ୍ୟ ପାଇଁ ପପୁ ଆଜି ସମସ୍ତଙ୍କ ପାଖରେ ପାଲଟିଛନ୍ତି ପ୍ରିୟ ପାତ୍ର, କାରଣ ନିଜ ଜୀବନକୁ ଖାତିର ନ କରି ଏହି କୁନି ପିଲାଟାକୁ ବଞ୍ଚେଇଛନ୍ତି ଏକ ଗଭୀର କୂଅରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସତେଇ ସେଣ, କନକ ନ୍ୟୁଜ୍।
13 ବର୍ଷର ବାଳକ ପପୁଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, ହେଲେ ଅନ୍ଧାର ଭିତରେ ରହିଛି ଏହି ସାହସୀ ବାଳକର ଭବିଷ୍ୟତ। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି ପପୁ। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ସାମ୍ନାକୁ ଆସିବା ପରେ ଏବେ ପପୁର ଭବିଷ୍ୟତ ପାଇଁ ସଜାଗ ହୋଇଛି ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପପୁର ସାହସିକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏବଂ ତାର ଶିକ୍ଷା ଖର୍ଚ୍ଚ ବହନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ଧାରରେ ସାହସୀ ପୁଅର ଭବିଷ୍ୟତ, ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ପପୁ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ। 13 ବର୍ଷର ପପୁ ନିଜର ସାହସ ପାଇଁ ସଭିଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ଏତେ ଛୋଟ ବୟସରେ ବି ନିଜ ଜୀବନକୁ ଖାତିର ନ କରି ସେ ବଞ୍ଚାଇ ପାରିଛି 7 ବର୍ଷୀୟ ଲିପୁର ଜୀବନ। ଗଭୀର କୂଅରୁ ଲିପୁକୁ ଉଦ୍ଧାର କରିଥିବା ପପୁର ଭବିଷ୍ୟତ କିନ୍ତୁ ଅନ୍ଧାର ଭିତରେ, କାରଣ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛି ପପୁ। ପପୁର ବାପା ସନାତନ ସାହୁ ପେଶାରେ ଜଣେ ରାଜମିସ୍ତ୍ରୀ। ଘରର ଆର୍ଥିକ ସମସ୍ୟା ଯୋଗୁଁ ବଡ଼ ପୁଅ ପପୁକୁ ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଥିଲା। ଗରିବ ପରିବାରର ପପୁର ଶିକ୍ଷା ପାଇଁ ସରକାରୀ ସହାୟତା ମିଳିଲେ ତାର ଭବିଷ୍ୟତ ସୁଧାର ହୋଇପାରନ୍ତା ବୋଲି କହିଛନ୍ତି ବଇଁଚୁଆ ପଞ୍ଚାୟତର ସରପଞ୍ଚ।
ସେ ହେଉଛି ଗୋଟେ ଗରିବ ପରିବାରର ପିଲା, ପାଠ ପଢ଼ୁନଥିଲା କାରଣ ପଇସାର ଅଭାବ। ତା ମା ଆକ୍ଚୁଆଲି କାମ କରୁଛି ଅନ୍ୟ ଜାଗାରେ, ତା ବାପା ବି ଏତେ ଅର୍ଥ ଅଭାବ, ସେ ପିଲାକୁ ପାଠ ପଢ଼େଇ ପାରୁନଥିଲା। ଏବେ ତାକୁ କୁହାଯାଇଛି ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ କରିବା କଥା ଆମେ ତାକୁ ପାଠରେ ସାହାଯ୍ୟ କରିବୁ ଏବଂ ତାହାର ଯାହା ଉନ୍ନତି ପାଇଁ ଯାହା ଦରକାର ଆମେ ବିଡ଼ିଓଙ୍କ ସହ ବି ମୁଁ କଥା ହେଇଛି। ବିଡ଼ିଓ ବି କହିଛନ୍ତି ତାକୁ ଯେତେ ସମ୍ଭବପର ହେବ ସେ ତାଙ୍କର ହାୟର ଅଥରିଟିରେ କଥା ହେଇକି ତାକୁ ସମ୍ଭବପର ସାହାଯ୍ୟ।
ପପୁର ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ, ପପୁର ଶିକ୍ଷା ପାଇଁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପପୁର ଏଭଳି ଦୁଃସାହସିକତାର ପ୍ରଶଂସା କରିଛନ୍ତି। ଏହାସହ ପପୁର ଶିକ୍ଷା ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପପୁ ଏଥର ପାଠପଢ଼ା ଜାରି ରଖିପାରିବ ବୋଲି ଆଶା ଉଦ୍ରେକ ହୋଇଛି। ସେପଟେ ସାହସିକତା ସମ୍ମାନ ପାଇଁ ପପୁର ନାଁ ସୁପାରିଶ କରାଯିବ ବୋଲି କହିଛନ୍ତି ପପୁ ପାଠ ପଢୁଥିବା ସ୍କୁଲର ଶିକ୍ଷକ।
ସବୁରି ମହଲରେ ସେ ବର୍ତ୍ତମାନ ପ୍ରଶଂସାର ପାତ୍ର। ତାର ନାଁ ମଧ୍ୟ ସ୍କୁଲ ତରଫରୁ ଅଫିସ ମାଧ୍ୟମରେ ଜାତୀୟ ସାହସିକତା ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଆମେ ଆଶା କରୁଛୁ ଯଦି ସେ ସାହସିକତା ପୁରସ୍କାର ପାଏ, ଭବିଷ୍ୟତରେ ତାକୁ ଆମେ ଏ ଅଞ୍ଚଳର ଗର୍ବ ବୋଲି ହିସାବ ରଖିବୁ। ଉଭୟ ସ୍କୁଲ ହଉ ଆଉ ଗାଁର ଗ୍ରାମବାସୀଙ୍କ ତରଫରୁ ହଉ, ସ୍କୁଲ ତରଫରୁ ହଉ ଏବଂ ଅନ୍ୟାନ୍ୟ ସମସ୍ତ ଶୁଭେଚ୍ଛୁଙ୍କ ତରଫରୁ ସିଏ ସବୁଦିନ ପ୍ରଶଂସାର ପାତ୍ର ହେଇକି ରହିବ, ଆମେ ଏଇଆ ହିଁ ଆଶା କରୁଛୁ।
ମା କୋଳକୁ ଫେରିଲା ପୁଅ। ମୃତ୍ୟୁର କୂଅରୁ ଶିଶୁକୁ ଉଦ୍ଧାର କରିଥିଲା ପପୁ। ଗାଁ ମଝି ଦାଣ୍ଡରେ ଘୋଡ଼ଣୀ ନଥିବା ଏହି ପରିତ୍ୟକ୍ତ କୂଅ କାଳ ସାଜିଥିଲା 7 ବର୍ଷର ଲିପୁ ପାଇଁ। ହେଲେ ଏହି ମୃତ୍ୟୁର କୂଅକୁ ଡେଇଁ ପଡ଼ି ଲିପୁର ଜୀବନ ବଞ୍ଚାଇ ପାରିଥିଲା 13 ବର୍ଷର ପପୁ, ଯାହାକୁ ନେଇ ଲିପୁର ପରିବାର ପପୁ ପାଖରେ ଋଣୀ ହୋଇଯାଇଛନ୍ତି।
ତାର ସେଇ ସାହସ ମାନିବାକୁ ପଡ଼ିବ, ସେ କେମିତି ମୋ ପିଲାକୁ ଆଣିଲା ଡେଇଁ ପଡ଼ିକି। ବଡ଼ ବଡ଼ ଲୋକ ଦେଖି ଦେଖିକି ଡେଇଁଲେନି, ବହୁତ ଲୋକ ଥିଲେ ଦେଖିକି ଡେଇଁଲେନି, ପପୁ ଯାଇକି ଡେଇଁକି ଆଣିଲା।
ପପୁର ସାହସିକତା ପାଇଁ ଆଜି ଗୋଟିଏ ମା ଫେରି ପାଇଛି ତାର ସନ୍ତାନକୁ।
ଛୋଟ ପିଲାଟେ ପାଣିରେ ପଡ଼ିଲା କେମିତି ଭାବିବି, ବହୁତ ଗଭୀର 30 ଫୁଟର କୂଅଟା। କେହି ନ ଦେଖିଥାନ୍ତେ ମୋ ପୁଅକୁ ମୁଁ ପାଇଥାନ୍ତି।
ଏହି କାର୍ଯ୍ୟ ଯୋଗୁଁ ସମସ୍ତେ କହୁଛନ୍ତି ପପୁ ଭାରି ସାହସୀ। ବାଲିଅନ୍ତାରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।